ସ୍ଥାନୀୟ ପୃଥ୍ୱୀରାଜ ହାଇସ୍କୁଲ ଠାରେ ଆଜି ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷାରେ A1 grade ପାଇଥିବା ଜିଲ୍ଲାର ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଦେବାକୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ପ୍ରଥମେ ପୂଜାର୍ଚ୍ଚନା କରାଯାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଅତିଥିମାନେ ତାଙ୍କର ବକ୍ତବ୍ୟ ରଖି A1 ପାଇଥିବା ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ କାମନା କରିବା ସହିତ ଆଗାମୀ ଦିନରେ ଏହି ଧାରାକୁ ବଜାୟ ରଖିବାକୁ କହିଲେ। ଏହାପରେ ଛାତ୍ରଛାତ୍ରୀମାନଙ୍କୁ ଫୁଲ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମ ଜିଲ୍ଲାରେ ଟୋଟାଲ୍ 22,000 ପିଲାମାନେ ପାଖାପାଖି ଏକ୍ଜାମ୍ ଦେଇଥିଲେ। ସେ ଭିତରେ 20,000 ପାସ୍ ହେଇଛନ୍ତି, which is around 95% ଆମର ପାସ୍ ପରସେଣ୍ଟେଜ୍ ଅଛି। ଆଉ ସେଇ ଭିତରେ 24 ପିଲା 90+ ଉପରେ, ମାନେ A1 ଗ୍ରେଡ଼୍ଟା ପାଇଛନ୍ତି। ତ ତା ପାଇଁ ଆମେ ତାଙ୍କର ଆଜି ସମ୍ବର୍ଦ୍ଧନା ଆୟୋଜିତ କରିଥିଲୁ। ତାଙ୍କୁ ଆମେ ବିଭିନ୍ନ କରିୟର ଅପସନ୍ ଏକ୍ସପୋଜରଟା ଏବେ ଦେବୁ, ସୋ that ସେମାନେ ଭଲ ଭାବରେ ପଢ଼ିପାରିବେ। ଆଉ ତାଙ୍କ କରିୟର ହିସାବରେ ବି ଏଇଟା ଗୋଟେ ଷ୍ଟାର୍ଟିଂ ପଏଣ୍ଟ ଅଛି। ତ ଆମେ ତାଙ୍କୁ ସେଟା ହିଁ କହୁଛୁ, କନସିଷ୍ଟେଣ୍ଟଲି ଅଭ୍ୟାସ କରିବେ ଆଉ ତା ସାଙ୍ଗେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି, ତାଙ୍କର ଓଭରଅଲ୍ ପର୍ସନାଲିଟି ଡେଭଲପମେଣ୍ଟ, ସ୍ପୋର୍ଟସ୍ ଉପରେ ବି ଟିକେ ଫୋକସ୍ କରିବେ। ଆଉ ମୋତେ ବି ଆଉ ଆଜି ବହୁତ ଭଲ ଲାଗିଲା କି ଏତେ ଆମର ବଲାଙ୍ଗୀର ଜିଲ୍ଲାରେ ଯେଉଁ ଏତେ ପିଲାମାନେ ମେରିଟୋରିୟସ୍ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ସାଙ୍ଗେ ଇଣ୍ଟରାକ୍ଟ କରିକେ ଆଉ ତାଙ୍କୁ ଆମେ ତାଙ୍କର ଫ୍ୟୁଚର୍ ପାଇଁ ବହୁତ ବହୁତ ଶୁଭେଚ୍ଛା ଦେଇଛୁ। Thank you.
ମୋ ନାଁ ଲୋଟସ୍ ଭୋଇ। ମୁଁ ଭୂତିଆରବାହାଲ ଗ୍ରାମର। ମୋ ସ୍କୁଲର ନାଁ ଗୋଳାବାରୁଦ କାରଖାନା ଉଚ୍ଚ ବିଦ୍ୟାଳୟ, ବଡ଼ମାଲ। ଆଉ
ଦଶମ ଶ୍ରେଣୀ ପରୀକ୍ଷାରେ କେତେ ପରସେଣ୍ଟ ମାର୍କ ରହିଲା?
ମୋର ଦଶମ ଶ୍ରେଣୀ ପରୀକ୍ଷାରେ 94.17% ରହିଛି।
ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ ହେଲେ, କେମିତି ଲାଗୁଛି? ଏ ସମ୍ପର୍କରେ କ'ଣ କହିବ?
ଯେତେବେଳେ ଜିଲ୍ଲାପାଳଙ୍କ ଦ୍ୱାରା ସମ୍ମାନିତ ହେଲି, ବହୁତ ଖୁସି ଲାଗିଲା। ଯେତେବେଳେ ଡିଷ୍ଟ୍ରିକ୍ଟ ଟପର୍ ହେଇଥିଲି, ତେଣୁ ଜିଲ୍ଲାପାଳ ସମ୍ବର୍ଦ୍ଧିତ ହେଲା ପରେ ବହୁତ ଖୁସି ଲାଗୁଛି।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛ?
ଆଗାମୀ ଦିନରେ ମୁଁ ଗୋଟେ ଇଞ୍ଜିନିୟର, ଭଲ ଇଞ୍ଜିନିୟର ହେବା ପାଇଁ ମୁଁ ସ୍ୱପ୍ନ ଦେଖିଛି।
କ'ଣ କହିବ ଯେଉଁମାନେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେବେ ଛାତ୍ରଛାତ୍ରୀ?
ମୁଁ ଏତିକି କହିବି ଯେ ଯେଉଁମାନେ ଚଳିତ ବର୍ଷ ମେଟ୍ରିକ୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନେ କନସିଷ୍ଟେନ୍ସି ରଖନ୍ତୁ ଏବଂ ପରିଶ୍ରମ ବହୁତ କରନ୍ତୁ ଆଉ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ ବହୁତ ବହୁତ କରନ୍ତୁ। ଯଦି ଏହା କରିଲେ ତେଣୁ ସେମାନେ ମଧ୍ୟ ବହୁତ ଭଲ କରିପାରିବେ।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।